ଆମ ଶାସ୍ତ୍ର ଅନୁସାରେ ବହୁତ କିଛି ନିୟମ ରହିଛି, ଯାହା ମନୁଷ୍ୟ ଜାଣିନଥାଏ କିମ୍ବା ଜାଣିଥିଲେ ମଧ୍ୟ ପାଳନ କରିପାରିନଥାଏ। ଏମିତି ଅନେକ କିଛି କାମ ରହିଛି, ଯାହା ଆମକୁ ଠିକ୍ ବୋଲି ଲାଗିଥାଏ, କିନ୍ତୁ ସତ କ'ଣ ଆମେ ଜାଣିନଥାଉ। ତେବେ ଯେଉଁ କାମ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଥାଉ, ସେହି କାମ ହିଁ କରିବା ଉଚିତ, କାହିଁକି ନା ଅଜାଣତରେ କିମ୍ବା ଜାଣିଶୁଣି ଭୁଲ କାମ କରିଲେ ମଣିଷ ଜୀବନରେ ଅନେକ ବାଧାବିଘ୍ନ ଦେଖାଦେଇଥାଏ। ଏହା ସହିତ ମନୁଷ୍ୟକୁ ବେଳେବେଳେ ଅନେକ ସଙ୍କଟ ଦେଇ ଗତି କରିବାକୁ ମଧ୍ୟ ହୋଇଥାଏ। ଗୁରୁଜନମାନଙ୍କର କହିବା ଅନୁସାରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କଲେ ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ତାଙ୍କର କୃପାରୁ ଘରେ ସୁଖ ଶାନ୍ତି ତଥା ଧନଧାନ୍ୟରେ ପୂରି ଉଠିଥାଏ। ହିନ୍ଦୁ ଧର୍ମ ଅନୁସାରେ ମନୁଷ୍ୟର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ କାର୍ଯ୍ୟକଳାପର କିଛି ନା କିଛି ମହତ୍ତ୍ୱ ରହିଛି, ଯାହାକୁ ନେଇ ପ୍ରାଚୀନ କାଳରେ କିଛି ନିୟମ ମଧ୍ୟ ତିଆରି କରାଯାଇଥିଲା। ତେବେ ଆଜି ଆମେ ଜାଣିବା ସ୍ନାନ କେତେ ପ୍ରକାରର ଏବଂ କେଉଁ ସମୟରେ ସ୍ନାନ କରିବା ଦ୍ୱାରା ଧନ ସମ୍ପତ୍ତି, ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ କେଉଁ ସମୟରେ ସ୍ନାନ କରିବା ଦ୍ୱାରା ଆମର ବହୁତ କିଛି ଅସୁବିଧା ହୋଇଥାଏ। ଶାସ୍ତ୍ର ଅନୁସାରେ ସ୍ନାନ ଚାରି ପ୍ରକାରର ହୋଇଥାଏ: ବ୍ରହ୍ମସ୍ନାନ, ଦେବସ୍ନାନ, ମାନବ ସ୍ନାନ ଏବଂ ଦାନବ ସ୍ନାନ। ତେବେ ଏବେ ଆସନ୍ତୁ ଜାଣିବା ବ୍ରହ୍ମସ୍ନାନ। ଯେଉଁ ଲୋକ ସକାଳ ଭୋର ସମୟ ବା 4ଟାରୁ 5ଟା ମଧ୍ୟରେ ଭଗବାନଙ୍କ ନାମ ନେଇ ସ୍ନାନ କରିଥାଏ, ତେବେ ଏହାକୁ ବ୍ରହ୍ମସ୍ନାନ କୁହାଯାଇଥାଏ। ଏହି ସ୍ନାନ କରିବା ଦ୍ୱାରା ଜୀବନରେ ବହୁତ ସୁଖ, ଖୁସି ଏବଂ ଜୀବନରେ କେବେ ବି ଦୁଃଖ ଆସିନଥାଏ। ଏହା ସହିତ ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟକଳାପରେ ସଫଳ ହୋଇଥାନ୍ତି। ଦେବସ୍ନାନ। ସୂର୍ଯ୍ୟୋଦୟ ପରେ ବା 5ଟାରୁ 6ଟା ଭିତରେ ସ୍ନାନ କରିବାକୁ ଦେବସ୍ନାନ କୁହାଯାଇଥାଏ। ଏହି ସ୍ନାନରେ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ ଓ ଘରର ଆର୍ଥିକ ସ୍ଥିତି ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ସର୍ବଦା ରହିଥାଏ। ମାନବ ସ୍ନାନ। ଏହି ସ୍ନାନ 6ଟାରୁ 8ଟା ମଧ୍ୟରେ କରାଯାଏ। ଏହି ସ୍ନାନ ତୀର୍ଥଯାତ୍ରା କରିବା ସହିତ ସମାନ ହୋଇଥାଏ। ଅର୍ଥାତ୍ ତୀର୍ଥ କରିବାରେ ଯେତେ ପୁଣ୍ୟ ଆପଣଙ୍କୁ ମିଳିଥାଏ, ତାହା ଏହି ସ୍ନାନ କରିବାରେ ମିଳିଥାଏ। ଏଥିରେ ଆଂଶିକ ଫଳ ମିଳିଥାଏ। ଆର୍ଥିକ ସମସ୍ୟା ଏତେଟା ଦେଖାଯାଇନଥାଏ କିମ୍ବା ସ୍ୱଚ୍ଛଳ ମଧ୍ୟ ନଥାଏ। ଦାନବ ସ୍ନାନ। ସକାଳୁ ଭୋଜନ ସାରି 8ଟା ପରେ ଯେଉଁ ସ୍ନାନ ହୋଇଥାଏ, ତାକୁ ରାକ୍ଷସ ସ୍ନାନ ବା ଦାନବ ସ୍ନାନ କୁହାଯାଏ। ଏହି ସ୍ନାନ କରିଲେ ଘରେ ଧୀରେ ଧୀରେ ସବୁକିଛି ଧ୍ୱଂସ ହୋଇଯାଇଥାଏ। ଘରେ ସବୁବେଳେ ଝଗଡ଼ା, ଦୁଃଖ ତଥା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଏହା ବହୁତ ଅଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ଏପରି ଘରକୁ କେବେ ବି ଆସିନଥାନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।